ଆଉ ସମସ୍ତଙ୍କୁ କ'ଣ ଭଲ ଲାଗିଲା? ଏଇଟା କ'ଣ ଦହି ରାଇତା? ଏଇଟା ଓଉ ରାଇତା। ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ପ୍ଲାନ୍ କରିଛୁ ଖାଇଯିବା ପାଇଁ, ଖାଇବା ପାଇଁ ଗୋଟେ ହୋଟେଲର ଖବର ପାଇଲୁ। ତ ସେଇଟା ହେଉଛି ଆମର ହିନ୍ଦୋଳ ରୋଡ଼। ହଉ, କ'ଣ ସବୁ କୁହ ଟିକେ, କୁଆଡ଼େ ଯାଉଛ?
ମଢ଼ ପଡ଼ିଥିବ, ଖାଇକି ଆସିବୁ।
ମଢ଼ ଖାଇବ ତମେ? ଆଉ ତମେ କ'ଣ ଖାଇବ? ତମେ କ'ଣ ଖାଇବ?
ଏ ହେ, ମାସ ଖରାପ, ଘାସ ଖାଇବାକୁ ପଡ଼ିବ।
ଆକ୍ଚୁଆଲି ମୁଁ କିଛି ଜାଣିନଥିଲି। ସକାଳୁ ଯୋଉ ଇନଫର୍ମେସନ ଦିଆଗଲା, ସେଥିପାଇଁ ମୁଁ ପ୍ରିପେୟାର ହେଇକି ଆସି ଠିଆ ହେଇଛି। ଦେଖାଯାଉ କୁଆଡ଼େ ନେଉଛନ୍ତି, ପହଞ୍ଚିଲେ କହିବି ଆଉ।
ତମେ ଇଣ୍ଟରଭ୍ୟୁ ଦେଲା ଭଳିଆ କହିଲ। ଗୁଡ୍ ଗୁଡ୍ ଗୁଡ୍। ତମେ କ'ଣ କହିବା ପାଇଁ ଚାହୁଁଛ ଟିକେ କୁହ। ପଣ୍ଡା ବାବୁ ଇଏ ଆମର। କୁଆଡ଼େ ଯାଉଛନ୍ତି, କ'ଣ କରିବେ, କ'ଣ ଖାଇବେ?
ମତେ ମୋ ଭାଇନା ଡାକିଲେ, ଭାଇନା କହିଲେ ମୁଁ ତୋତେ ଖାଇବାକୁ ଦେବି।
ଭାଇନା ମାନେ କିଏ? ମିଶ୍ର ବାବୁ ତ?
ମିଶ୍ର ବାବୁ।
ଓହୋ, ଗୁଡ୍।
ଡାକିଲେ ମତେ, ମୁଁ ତାଙ୍କ ସାଙ୍ଗରେ ଯାଉଛି, ସେ ଯାହା ଦେବେ ଖାଇବି, ଖାଇବି।
ଆମର ଇଏ ଲିଟୁ ଭାଇ, ଇଏ ହେଉଛନ୍ତି ସୁଜିତ ମିଶ୍ର ମାନେ ପିଣ୍ଟୁ ଭାଇ, ମିଶ୍ର ବାବୁ, ଇଏ ହେଲା ଆମର ବାପି ଚଣ୍ଡାଳ। ହେଲା ହେଲା, ସେ ଯିବ ଆମ ସହିତ। ଆଉ ଚିକୁନ ବାବୁ ଲାଜରେ ପଳେଇ ଗଲେ।
ଚଣ୍ଡାଳ ଭାଇ ଛାଡ଼ିବନି ନହେଲେ।
ଆସିଗଲା ଗାଡ଼ି। ହଁ, ଆସିଗଲା। ସବୁ ବ୍ରାଣ୍ଡେଡ ଲୋକ ଗୁଡ଼ା ଯିବେ ନା, ଯୋଉଠି ହେଲେ ଚଳିବ। ହଁ, ଚଳେଇଦବା। ଦେଖ, ଖାଇବା ଚକ୍କରରେ ସବୁ କେମିତି ସବୁ ଯିବେ। ଇଏ ଆମର।
ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଗାଡ଼ିରେ ବସିଗଲୁ, ବାହାରି ଗଲୁଣି। ଅନୁଗୁଳ ଛାଡ଼ିଲୁ, ଜଷ୍ଟ 12:40 ହେଇଛି। ତ ଗାଡ଼ି ଆମର ଚଲାଉଛନ୍ତି ହାପି ଭାଇ, ଆଗରେ ବସିଛନ୍ତି ମିଶ୍ର ବାବୁ, ପଛରେ ଆମେ ଲିଟୁ ଭାଇ, ମୁଁ, ବାପି, ଚିକୁନ ପଛରେ ବସି ପଡ଼ିଛୁ। ତ ଆଡ଼ଜଷ୍ଟ କରିକି ବସିଯାଇଛୁ। ଆମର ଏଇଭଳିଆ ମସ୍ତି ଚାଲେ। ଆମେ ବର୍ତ୍ତମାନ ଆସିଗଲୁଣି ମାଛ ମାର୍କେଟ ରୋଡ଼, ଜେଲ୍ ରୋଡ଼ରେ ଯାଉଛୁ। ତ ଆମେ ତ ବର୍ତ୍ତମାନ ଯିବୁ ହିନ୍ଦୋଳ ରୋଡ଼, 35 କିଲୋମିଟର ଏଇଠୁ ହେବ। ଯଦି ଏନ୍ଏଚ୍ରେ ଆମେ ଯିବୁ ତାହେଲେ ସେଇ ଦେଢ଼ ଘଣ୍ଟା ଭଳିଆ ଲାଗିଯିବ, କାରଣ ରାସ୍ତା କାମ ଚାଲିଛି। ଯେଉଁ ଭଳିଆ ରାସ୍ତା ହେଇଛି ଆପଣ ଜାଣିଛନ୍ତି। ତ ଆମେ ବାଇପାସ୍ ରୋଡ଼, ଯେଉଁଟାକି 7 ମାଇଲ ଛକଠୁ ସେଇପଟେ ହେଇକି ଗୁଡ଼ିଆ କାଟେଣି ହେଇକି ଯିବୁ। ତ ଆମ ସହିତ ଆପଣ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ।
ଦମ ବିରିୟାନୀଟା କ'ଣ?
ସ୍କୁଲ ରୋଡ।
ଦମ ଦିଆ ହେଇକି ଦିଆ ହଉଥିବ ନା କ'ଣ?
ବାପି, ପଣ୍ଡା ବାବୁ, କ'ଣ କହିବ ଟିକେ କୁହ।
ପେଟରେ ପ୍ରବଳ ଭୋକ, ଭାଇନା ମୋର ଖାଇବାକୁ ଦଉନାହାନ୍ତି।
ତୋ ପେଟରେ ଭୋକ ରହିଲେ ଭାଇନା କାହିଁ ଦେବେ ଖାଇବା ପାଇଁ?
ମାଛ ପୋଡ଼ା। ଭାଇ, ଗୋଟେ ଜିନିଷ ଅଛି, ଇଟ୍ ଟୁଗେଦର ପେଡ଼େ ଟୁଗେଦର।
ବର୍ତ୍ତମାନ ଆମେ ଅନୁଗୁଳ କଲେଜ ରୋଡ଼ରେ ଯାଉଛୁ, କଲେଜ କ୍ରସ୍ କରିକି ଖଲାରୀ ରାସ୍ତାରେ ଯାଉଛୁ। ତ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ, ଆମେ କେମିତି ଖାଇଲୁ, କ'ଣ ଖାଇଲୁ ସବୁ ଜାଣିପାରିବେ, ଦେଖିପାରିବେ। ଏବେ ଆମେ ଗୁଡ଼ିଆ କାଟେଣି ଛକଠାରୁ ହିନ୍ଦୋଳ ରୋଡ଼ ରାସ୍ତାରେ ଯାଉଛୁ। ତ ବର୍ତ୍ତମାନ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ସେ ହୋଟେଲ ପାଖରେ ଆମେ ଏବେ ପହଞ୍ଚିଗଲୁ। ହୋଟେଲଟି ଏବେ ନୂଆ ନୂଆ ସବୁ କାମ ହେଇଛି। ଆଗରୁ ରୋଡ଼ ଆର ପଟରେ ଥିଲା, ତ ଏବେ ଆସିଛି। ତ ତାର କଲର୍ ହେଇଛି, ନାଁ ଲିଭି ଯାଇଛି। ଆକ୍ଚୁଆଲି ସେ ହୋଟେଲ ନାଁ ହେଉଛି ମୋନାଲିସା ହୋଟେଲ। ଆମେ ବି ଜାଣିନଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛୁ ଜଣଙ୍କ କହିବା ଅନୁସାରେ। ତ ଭିତରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଆପଣ କେମିତି କ'ଣ ସବୁ ହେଉଛି, ଖାଇବା କେମିତି ଅର୍ଡ଼ର।
ତମେ ଜାଗାରେ ପହଞ୍ଚିଗଲ, କ'ଣ କୁହ? ହଁ, ଫାଇନାଲି ଆମେ ପହଞ୍ଚିଗଲୁ। କ'ଣ ଏଟା କୋଉ ହୋଟେଲ? ମୋନାଲିସା।
ହୋଟେଲ ମୋନାଲିସା।
ଏଟା ଜାଗା କ'ଣ ଲିଟୁ ଭାଇ?
ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ମୋନାଲିସା।
ଆମେ ପହଞ୍ଚିଗଲୁ ହୋଟେଲ ମୋନାଲିସା।
ସେ ଭାଇ ଆଣିକି ଆସିଛନ୍ତି, ସେ ଜାଗାଟା ଜାଣିନାହାନ୍ତି। ସେ ଭାଇ କ୍ୟାମେରା
ହିନ୍ଦୋଳ ରୋଡ଼ ନା? ହିନ୍ଦୋଳ ରୋଡ଼ରେ ଆମେ ପହଞ୍ଚିଗଲୁ। ସବୁ ବସିଲୁ ଏମିତି ଦେଖିବା ପାଇଁ। ଆରେ ପ୍ଲେ ଏତେବେଳୁ କଲେ ଲାଭ କ'ଣ? ଏଟା ତ ଏଡ଼ିଟିଂ କରିକି ପ୍ଲେ କରେଇବି ନା। ଆଚ୍ଛା, ହାପି ଭାଇ କହିବେ ଏଟା କେଉଁ ଜାଗା? ହିନ୍ଦୋଳ ରୋଡ଼।
ଆମେ ବର୍ତ୍ତମାନ ଖାଇବା ଅର୍ଡ଼ର ଦେଇଦେଇଛୁ। ଦେଖନ୍ତୁ, ପହଞ୍ଚି ଯାଇଛି ପୋଡ଼ା ମଟନ୍, ବହୁତ ଟେଷ୍ଟି। ମୁଁ ଖାଇଲା ପରେ, ଟେଷ୍ଟ କଲା ପରେ ହିଁ ଭିଡ଼ିଓ କରିଛି। ଆଉ ସାଇଡ଼୍ରେ ଆମର ଅଛି ରାଇତା। ରାଇତା ବି ଏଇଟା କୁହାଯିବନି, ସେ ଗୋଟେ ଟାଇପ୍ର ରାଇତା ଭଳିଆ କରୁଛନ୍ତି, କିନ୍ତୁ ବହୁତ ଟେଷ୍ଟି। ସେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇଲି ଏମିତି, ତ ସେ ବହୁତ ବଢ଼ିଆ ଲାଗିଲା।
ତ ଆମ ସହିତ ଭେଜ୍ ଖାଉଛନ୍ତି ଚିକୁନ ଆଉ ଲିଟୁ ଭାଇ, ତେଣୁ ତାଙ୍କ ପାଇଁ ଛତୁ ପୋଡ଼ା ଆସିଯାଇଥିଲା। ମାଛ ଆମର ମାଛ, କଞ୍ଚା ମାଛର ବେସର ଏମିତି ଗୋଟେ ଆଇଟମ୍ ହେଇଥିଲା।
ଏ ଆଇଟମଟା କ'ଣ? ମାଛ ପୋଡ଼ା ବେସର।
ତ ଆଇଟମ୍ ନାଁଟା ବି ମୁଁ ଠିକ୍ରେ ଜାଣିନି।
ନା, ରାଇ।
ହାପି ଭାଇ ମଗେଇଥିଲେ, ବହୁତ ଟେଷ୍ଟି ହେଇଥିଲା। ତ ୟା ପରେ ଆଜି ଆମେ ଲେଟ୍ରେ ବି ପହଞ୍ଚିଛୁ, 2:30 ହେଇଗଲାଣି। ତ ସେଇ ଅନୁସାରେ ଆମେ ଖାଇବା ଅର୍ଡ଼ର କରୁଛୁ। ତ ଗୁଡ଼ାଏ ବି ମିଳୁନି, ଖାଇବା ହେଇପାରେନି, ରେଡ଼ି ହେଇପାରେନି, ତ ଲେଟ୍ ହେଇଯାଉଛି। ଆମେ ଆଜି କେବଳ ଟେଷ୍ଟ କରିକି ପଳେଇବୁ। ଇଏ ଆମର ଚୁନା ମାଛ ଫ୍ରାଏ ମଗା ହେଇଥିଲା, ତ ଖାଉଛୁ ଆମେ। ତ ଖାଇବା ପିରିୟଡ଼ରେ ହିଁ ମୁଁ ନିଜେ ସୁଟିଂ କରୁଛି ଯେହେତୁ, ତେଣୁ ସବୁ ଷ୍ଟାର୍ଟିଂରୁ ହେଇପାରୁନି। ଲିଟୁ ଭାଇ ଆଉ ଚିକୁନ ଫାଙ୍କା ବସିଛନ୍ତି, ତାଙ୍କର ସାଧା, ସେ କାର୍ତ୍ତିକ ମାସ ଖାଉନାହାନ୍ତି। ତ ଏଠି ଆମେ ହୋଟେଲର ଦେଖନ୍ତୁ, ମୁଁ ସବୁ ସୁଟ୍ କରିଥିଲି ଆଉ ଏତିକି ଅଳ୍ପ ଅଳ୍ପ ସବୁ ଖାଇବା ବଞ୍ଚିଯାଇଛି। ଏଠି ଗୋଟିଏ ଆପଣ ପାଇବେ କି ଫ୍ରେଶ୍ ଜିନିଷ ଦେବେ, ମତଲବ ଆପଣ କହିଲେ କିଛି ବନେଇକି ଦେବେ, ଏମିତି କିଛି ବନା ବେଶୀ ବି ରହୁନି। ତ ଯେଉଁ ଆଇଟମ୍ଟା କହିଲେ ସେ ସେଇ ହିସାବରେ ବନେଇକି ଦେଉଛନ୍ତି। ଅଳ୍ପ ଅଳ୍ପ ଯେଉଁଟା ରେଗୁଲାର ଆଇଟମ୍ ଚାଲିଛି, ସେଇଟା ହୋଟେଲରେ ଆମେ ଆସିଲା ବେଳକୁ କିଛି ଲୋକ ଖାଉଥିଲେ, ସେଇମାନଙ୍କ ପାଇଁ ଉଡ଼ା ହେଇଛି। ତ ସେଇ ଆଇଟମ୍ରୁ ଆମର ଯେଉଁଟା ଦରକାର ଆମକୁ ସେ ଦେଇଛନ୍ତି, ଆମେ ଖାଉଛୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏମିତି ମଗେଇ ଖାଇଲା ପରେ ଲାଷ୍ଟ ଟାଇମ୍ ଲାଷ୍ଟକୁ କେବଳ ଅଳ୍ପ ଟିକେ ଟିକେ ରାଇସ୍, ରୁଟି ଆଉ ଯାହାର ଯାହା ଦରକାର ସେ ସେଇ ଆଇଟମ୍ ଖାଉଛନ୍ତି।
ପ୍ଲେଟ୍ ସବୁ ଫାଙ୍କା ହେଇଗଲାଣି।
ବହୁତ ଟେଷ୍ଟି ଖାଇବା ଥିଲା। ତ ମୁଁ ଖାଇସାରିଲା ପରେ ଆମେ ଯିବା, ସେ ଯିଏ ଦେଇଛନ୍ତି, ହୋଟେଲ ଯିଏ କରିଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ପାଖରୁ ଡିଟେଲ୍ସ ଜାଣିବା। ମୁଁ କିଛି ବି କଟ୍ କରୁନି, ଏଡ଼ିଟ୍ ବି ସେମିତି କିଛି ବିଶେଷ କରୁନି।
ସବୁ ଠିକ୍ ତ? କ'ଣ ଲାଗିଲା ଖାଇବା?
ଆପଣ ପୁରା ଶୁଣନ୍ତୁ, ଦେଖନ୍ତୁ।
ଖାଇକି କମେଣ୍ଟ କର।
ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଏଠି ଖାଇବା ପାଇଁ ଆସନ୍ତୁ ବୋଲି ମୁଁ କହିବି। ବହୁତ ବଢ଼ିଆ ଖାଇବା, ଅତି ସୁନ୍ଦର ଖାଇବା, ଟେଷ୍ଟି ଖାଇବା। ଆମେ ବି ବହୁତ ଦିନ ପରେ ଏମିତି ଖାଇବା ପାଇଲୁ।
ଆଉ ସମସ୍ତଙ୍କୁ କ'ଣ ଭଲ ଲାଗିଲା?
ତ ଆମେ ପୁଣି ଆଉ ଥରେ ଆସିବୁ, ଏଇ ଜାଗାକୁ ଆସିବୁ।
ଏଇଟା କ'ଣ ଦହି ରାଇତା?
ତ ସେଇଦିନ ମୁଁ ପୁରା ବଢ଼ିଆ ସେ ଏଇ ହୋଟେଲର ଗୋଟେ ବ୍ଲଗ୍ ବନେଇବି, ତ ସେଇଥିରେ ଆପଣ ଦେଖିବେ।
ରାଇତା।
ବହୁତ ମସ୍ତି ହେଲା। ତ ଏଠି ଚାଲିଛି ସବୁ, ତାଙ୍କର ପ୍ରିପାରେସନ୍ ଚାଲିଛି। ତ ଜଣେ ଯିଏ ଓନର୍, ସେ ନିଜେ ହିଁ ସବୁ କରିକି ଦିଅନ୍ତି। ତାଙ୍କର ଷ୍ଟାଫ୍ କିଛି ଅଛନ୍ତି, ତ ସେ ଛୁଟିରେ ଯାଇଛନ୍ତି, ସେମାନେ କେବଳ ହେଲ୍ପ କରନ୍ତି, ନଚେତ୍ ଏମିତି ରୁଟି ସାଙ୍ଗେ ସାଙ୍ଗେ ବନା ହେଇଥିଲା। ତ ଆଜି ଆମେ ଆସିଥିଲୁ 6 ଜଣ। ଆମର ବହୁତ ଶସ୍ତା ବି ଏଠି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସେ ରେଟ୍ ଚାର୍ଟ ଦେଖିପାରୁଥିବେ।
ଓଲଟେଇ ଦବା।
ତ ବହୁତ ଶସ୍ତା। ଆମର ସମୁଦାୟ 2400 ଟଙ୍କା ହେଲା। ଏବେ ଚାଲନ୍ତୁ ଆମେ ସେ ଭାଇଙ୍କୁ ପଚାରିବା।
ହଁ, ସକାଳେ କେତେବେଳେ ଆରମ୍ଭ ହେଉଛି?
ତ ଆପଣ ବି ଶୁଣନ୍ତୁ ତାଙ୍କଠୁ ସେ କ'ଣ କହୁଛନ୍ତି।
ସକାଳ 12ଟାରୁ ସନ୍ଧ୍ୟା 4ଟା। ପୁଣି ରାତି ବେଳେ?
ରାତି 7ଟାରୁ ରାତି 12ଟା।
ରାତି 7ରୁ 12 ସବୁଦିନ ଖୋଲା ହେଉଛି। କେତେ ବର୍ଷ ହେଲାଣି ଆମର ଇଏ ହୋଟେଲ?
ହୋଟେଲ ହେଲାଣି ଆମର 22 ବର୍ଷ।
22 ବର୍ଷର ହୋଟେଲ। ସବୁ ନିଜେ କରୁଛନ୍ତି, ନିଜ ହାତରେ ପ୍ରିପାରେସନ୍ ନିଜେ କରିକି କରୁଛନ୍ତି।
ଆଉ ମିସ୍ତ୍ରୀ ରଖା ହେଇଛି ଯେ ସେମାନେ ହେଲ୍ପ କରୁଛନ୍ତି ମୋତେ ଆଉ।
ହଁ, ମିସ୍ତ୍ରୀ ହେଲ୍ପ କରୁଛନ୍ତି, କିନ୍ତୁ ଆପଣ ନିଜେ ନିଜେ କରୁଛନ୍ତି। 22 ବର୍ଷ ହେଲା ଆପଣ କରୁଛନ୍ତି।
22 ବର୍ଷ ହେଲାଣି। ହୋଟେଲ ସେପଟେ ଥିଲା।
ହଁ, ରୋଡ ଆରପଟେ ଥିଲା। ହଁ, ଦେଖନ୍ତୁ, ସେ ରୋଡ ଏଇଟା NH ହେଇଛି, ଆରପଟେ ଥିଲା, ଚାଳ ଘରେ ଚାଲିଥିଲା।
ଚାରିଆଡ଼େ ଥିଲା।
ଏବେ ବର୍ତ୍ତମାନ ଏଇଠି ଚାଲିଛି, ନୂଆ କରିକି ଏପଟେ କରିଛନ୍ତି।
ଆମେ ମାମୁଁ ଭଣଜା ଥିଲୁ, ଭଣଜା ଚାକିରି ପାଇଗଲା, ତାପରେ ଏଠୁ ମୁଁ ନିଜେ ଏକଲା କରୁଛି ଆଉ।
ଓହୋ, ମାମୁଁ ଭଣଜା ଆଗରୁ କରୁଥିଲେ।
ଇଏ ହେଉଛି ଆଉ ପୋଡ଼ା ମାଛ ହେଉଛି, ଚୁନା ମାଛ ହେଉଛି, ସବୁ ଆଇଟମ୍ ହେଉଛି। ଭେଜ୍ ବିରିୟାନୀ ଫିରିୟାନୀ ବି ହେଉଛି।
ଯଦି ଆପଣ କେବେ ରାସ୍ତାରେ ଯାଉଛନ୍ତି କିମ୍ବା ଏଇଠି ଖାଇବା ପାଇଁ ଇଚ୍ଛା ଆସିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆସିକି ଖାଆନ୍ତୁ। ଆଉ ଖାଇସାରିଲା ପରେ ଆପଣ ନିହାତି ଭାବରେ ଜାଣିପାରିବେ କେତେ ଟେଷ୍ଟି ଖାଇବା ହେଉଛି। ତ ଆମର ତ ଖାଇବା ସରିଗଲା, ଆମେ ଏବେ ଆସୁଛୁ। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରିବି। ତ ତା ପୂର୍ବରୁ କହିବି, ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ନମସ୍କାର, ବାଏ ବାଏ।